ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ଲୋକ ଦେଖାଣିଆ ଭାବେ 8 ମାଳି ଧରି ହରିନାମ ଜପ କରନ୍ତି। ଏହା କେବଳ ଲୋକ ଦେଖାଣିଆ ଭକ୍ତି। ସେପରି ବର୍ଷ ବର୍ଷ ଧରି ମାଳା ଜପ କରିବାରେ ଯଦି ହୃଦୟର କିଛି ପରିବର୍ତ୍ତନ ନହେଲା, ସେଥିରେ ଲାଭ ବା କ'ଣ ଅଛି? କାହାକୁ ନ୍ୟୁନ ବା ଛୋଟ ମନେକରି ତାକୁ ଘୃଣା ଓ ଅନାଦର କରିବା ଉଚିତ ନୁହେଁ। ପ୍ରତ୍ୟେକ କ୍ଷୁଦ୍ର ବସ୍ତୁର ମଧ୍ୟ ମୂଲ୍ୟ ଅଛି ବୋଲି ଭାବିବାକୁ ହେବ। ଯିଏ ସର୍ବପ୍ରାଣୀଙ୍କୁ ଦୟା କରେ, ବିନା ସ୍ୱାର୍ଥରେ ଅନ୍ୟର ସେବା କରେ, ଅନ୍ୟକୁ ଜ୍ଞାନ ବିତରଣ କରେ, ସେ ସର୍ବଦା ସୁଖ ଭୋଗ କରିଥାଏ। ସୁନ୍ଦର ସତେଜ ଜୀବନଯାପନ ପାଇଁ କେବଳ ଶରୀରର ସ୍ୱାସ୍ଥ୍ୟ ନୁହେଁ, ମନର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ମନ ଶରୀରକୁ ଶକ୍ତି ପ୍ରଦାନ କରେ। ମୁନି ଋଷିମାନେ କହିଥିଲେ, ମନର ସୁସ୍ଥତା ପାଇଁ ପ୍ରାର୍ଥନା, ଧ୍ୟାନ ଓ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନର ଆବଶ୍ୟକତା ଅଛି। ଏହା ମନକୁ ଶାନ୍ତ ରଖିବା ସହ ଶରୀରକୁ ସୁସ୍ଥ ଓ ତେଜଦୀପ୍ତ କରେ। ଅପବିତ୍ର ଅଳିଆଯୁକ୍ତ ସ୍ଥାନରେ ସୁନା ପଡ଼ିଥିଲେ ବି ତାକୁ ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି କାରଣ ନାହିଁ। ପଙ୍କରୁ ତ ପୁଣି ପଦ୍ମ ବିକଶିତ ହୁଏ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଜଣେ ଯଦି ନୀରବ ରହିଯାଏ, ଅନ୍ୟ ଜଣେ ବାଧ୍ୟ ହୋଇ ନୀରବ ହେବ। ଫଳରେ ଝଗଡ଼ା ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଆବଶ୍ୟକ। ଦୁଇ ଜଣଙ୍କର ଜିଦ୍ ବଜାୟ ରହିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ଝଗଡ଼ା ବଢ଼େ। ଯେଉଁମାନେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି ନାହିଁ, ରାଧା କୃଷ୍ଣଙ୍କ ପ୍ରେମରସ ପାନ କରନ୍ତି ନାହିଁ, ଭଜନ କୀର୍ତ୍ତନ କରନ୍ତି ନାହିଁ ବା ଶୁଣନ୍ତି ନାହିଁ, ଧର୍ମ କର୍ମରେ ମନ ଲଗାନ୍ତି ନାହିଁ, ସେମାନଙ୍କ ଜୀବନ ବେକାର, ବଞ୍ଚିବା ମରିବା ସମାନ। ଜୟ ଶ୍ରୀକୃଷ୍ଣ।